ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଝାଟିମାଟି କୁଡ଼ିଆ ଘର ସହ ଝିଲି ଟଙ୍ଗା ଛାତ। ଦିନରେ ସୂର୍ଯ୍ୟ ଦିଶୁଥିବା ବେଳେ ରାତିରେ ଚନ୍ଦ୍ର। ଏହିପରି ଏକ ଛୋଟ କୁଡ଼ିଆରେ ଖାଇବାଠୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ନିତିଦିନିଆ କାର୍ଯ୍ୟ ଅତି ଦୁର୍ଦ୍ଦିନ ଭାବେ ବର୍ଷ ବର୍ଷ ଧରି ଦିନ କାଟୁଛନ୍ତି ବୃଦ୍ଧ ଦମ୍ପତି। ଲୋକ ପ୍ରତିନିଧି ଏବଂ ସରକାରୀ ବାବୁଙ୍କୁ ଘର ଖଣ୍ଡେ ପାଇଁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ଛଡ଼ା କିଛି ମିଳିନାହିଁ ବୋଲି ଅଭିଯୋଗ କରିଛନ୍ତି ବୃଦ୍ଧ ଦମ୍ପତି। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବଚା ପଞ୍ଚାୟତ ତାରାବେଡ଼ା ଗ୍ରାମର ଦୀନ ହରିଜନଙ୍କ ପରିବାରରେ। ଦୀନର ପରିବାର କହିଲେ ଦୀନ ଏବଂ ତା ସ୍ତ୍ରୀ ସୁବର୍ଣ୍ଣା, ପୁଅ ଝିଅ ବୋଲି କେହି ନାହାନ୍ତି। ଏହି ଅସହାୟ ବୃଦ୍ଧ ଦମ୍ପତିକୁ ସରକାର ଯୋଜନା କହିଲେ 35 କେଜି ଚାଉଳ ଏବଂ ଦିନକୁ ବୃଦ୍ଧ ଭତ୍ତା 500 ଟଙ୍କା। ଦୀନ ଏକ ଅତ୍ୟନ୍ତ ଗରିବ ପରିବାର। ନା ରହିଛି ତାଙ୍କ ପାଖରେ ଜମିବାଡ଼ି, ନା ରହିଛି କାମ କରିବାକୁ ଅଣ୍ଟାରେ ବଳ। ଅନ୍ୟପକ୍ଷରେ ସ୍ୱାମୀ ସ୍ତ୍ରୀର ବୟସ ଅପରାହ୍ନରେ। ସେହି ସରକାର ଦେଉଥିବା ଚାଉଳ ଏବଂ ଜଣକ ଭତ୍ତା ଟଙ୍କାରେ କଷ୍ଟେମଷ୍ଟେ ଚାଲୁଥିବା ବେଳେ ମୁଣ୍ଡ ଟିକେ ଗୁଞ୍ଜିବା ପାଇଁ ଘର ଖଣ୍ଡେ ନାହିଁ। ଝାଟିମାଟି ଏକ ଛୋଟ କୁଡ଼ିଆଟି ରହିଛି, ଯାହାକି ଝିଲି ଟଙ୍ଗା। ସେହି ଝିଲି ଟଙ୍ଗା କୁଡ଼ିଆରେ ବର୍ଷ ବର୍ଷ ଧରି ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ବର୍ଷା ମାସରେ କିମ୍ବା ବର୍ଷା ହେଲେ ଅନ୍ୟ ଲୋକଙ୍କ ଘରେ ଆଶ୍ରୟ ନେଉଥିବା ବେଳେ କୁଡ଼ିଆରେ ଟାଙ୍ଗିଥିବା ଝିଲି ମଧ୍ୟ ଚିରି ହୋଇଗଲାଣି। କୁଡ଼ିଆକୁ ସଜାଡ଼ିବା ପାଇଁ ମଧ୍ୟ ଅସମର୍ଥ ଦମ୍ପତି। କୁଡ଼ିଆଟି କେତେବେଳେ କ'ଣ ହେବ ତାର ଭରସା ମଧ୍ୟ ନାହିଁ। ଜୀବନକୁ ପଥର କରି ଡରି ଡରି କୁଡ଼ିଆ ଘରେ ଜୀବନ ବିତାଉଛନ୍ତି ବୃଦ୍ଧା ଦମ୍ପତି ଦ୍ୱୟ। ଅନ୍ୟପକ୍ଷେ କଷ୍ଟେମଷ୍ଟେ ପରିବାର ଚଳୁଥିବା ବେଳେ ନୂଆ ଘର ତିଆରି କରିବା ପାଇଁ ଅସହାୟ ସହ ହାତରେ ସମ୍ବଳ ନାହିଁ। ଘର ଖଣ୍ଡେ ପାଇଁ ବାରମ୍ବାର ଲୋକ ପ୍ରତିନିଧି ଏବଂ ସରକାରୀ ବାବୁଙ୍କୁ ଗୁହାରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ଛଡ଼ା କିଛି ମିଳିନାହିଁ ବୋଲି କହିଛନ୍ତି ବୃଦ୍ଧ ଦମ୍ପତି।
ମୋର ନାଁ ଦିନୁ ହରିଜନ ଭାଇ। ଅସୁବିଧା ଭାଇ, ଘର କୁଡ଼ିଆ ଜାଗା ବାଡ଼ି ବେଶୀ ଅସୁବିଧା, ସବୁ ଗଲଗଲା ହେଇଯିବୁ ଯେ ଛୋଟା କଲା ହେଇଗଲି, ଖାଇବା ପିଇବାକୁ ନାହିଁ, ରହିବାକୁ ଜାଗା ନାହିଁ, ସୁବିଧା ଅସୁବିଧାରେ ଅଛୁ। ବିଜଲା ଘରେ ରାତି ପାଣି ମାରିଲା, କେତେ ଗଲଗଲା ହେଇ ବୋଲଲୁ। ସରକାରକେ ଗୁହାରି କଲେ ପନ ଆମର ଗୁହାର ନା ବୁଝବାର ନାହିଁ, ଆମର ଗୁହାର ନା ଶୁଣବାର ନାହିଁ। ମାତ୍ର ଭୋଟ ବେଲେ ବେଲେ ଆସବାଇ, ଇତି ଭୋଟ ଦିଆସ ତମକେ ଏମିତି ହେସି, ଇତି ଭୋଟ ଦିଆସ ତମକେ ଚାନ୍ଦି ମିଲସି, ଫଲନା ମିଲସି ବୋଲବାଇ, ଆରେ କିଛି ନାଇଁ କରେ। ସରକାର ଗୋଟେ କାର୍ଡ ଚୋଲ ଦେଲା ଚୁଗो ନାଇଁ ଆଜ୍ଞା, ଆମେ ବଞ୍ଚବୁ ଆର୍ କାଇ କରବୁ ତା। ଆଜିକାଲି କୁଲି ନାଇଁ ବୁତି ନାଇଁ, ଘରେ ଏଖାନ ଆଛୁ। ବୁଢ଼ୀ ଗୋଟେ ପେଜା ରାନ୍ଧିସି, ଆରେ ଦାରୁ ପତର ଝିଟକା କିଟକା ତୁଲାଇବାକୁ ଯାଇସି ବି ବସଲା ଲାଗି। ବୁଢ଼ୀ ଆସିଲା ବୋଲେ ପେଜ ଶାଗ ଦେଲେ ଖାଇବି, ନାଇଁ ହେଲେ ଅଗାଇ ବସି ରହିବି। କନିବାଟ କିଛି କରିପାରେ ନାହିଁ, ଗୋଡ଼ ଦୁଖୁଛି, ହାତ ଦୁଖୁଛି, ଛୋଟା କଲା ହେଇଗଲି, କାମ କମାନି କରିପାରବାର ନାହିଁ, କୁଲି ବୁତି କରିପାରବାର ନାହିଁ।
ସୁବର୍ଣ୍ଣ ହରିଜନ। ସବୁଟା ଆମକୁ ଅସୁବିଧା ବାବୁ, କିଛିଟା ଆମକୁ ସୁବିଧା ନିଏ, ସବୁ କିଛି ଅସୁବିଧା, ଖାଇବା ପିଇବାର ଘର କୁରିଆର ସବୁ ମକେ ଅସୁବିଧା। ଭଲେ ସରକାର ଗୋଟେ କାର୍ଡ ଚାଉଳ ଦେଇছে ବୋଲି ଆମେ ଖାଇବୁ। ଆମକେ ଜମିନ ନେଇ, ବାଡ଼ି ନେଇ, କିଛି ନେଇ, ଘର ନେଇ, ଦୁଆର ନେଇ, କିଛି ନେଇ। ଭୋଟ ବେଲେ ମାତ୍ର ପଲାଇ ବୁଲବା, ଇତି ଭୋଟ ଦିଆ, ହେତି ଭୋଟ ଦିଆ ବୋଲବା। ଭୋଟ ଦି ସାରିଲେ ଆମକେ ତାଙ୍କର ମୁହଁ ନାଇଁ ଦେଖାଇଥିବେ। ଆମର ଘର ନା ସେମାନେ ନାଇଁ ବୁଝେ, ନାଇଁ ଶୁଣିଥିବେ। ସରପଞ୍ଚ ନାଇଁ ବୁଝେ, ମେମ୍ବର ନାଇଁ ବୁଝେ, ସରକାର ବି ନାଇଁ ବୁଝେ। ହଁ, ଭୋଟ ବେଲେ ମାତ୍ର ଲୋଟ ଲଢ଼ାଇ ଦେବେ, ତମକେ ସବୁ କିଛି ମିଲସି, ସବୁ କିଛି ଦିଆନି ହେସି ଗରିବ ଲୋକକେ, ଏଦେନ୍ତା ସେନ୍ତା ବୋଲବେ। ମାତ୍ର ଭୋଟ ଦେଲୁ ବୋଲେ ଆମକେ ନାଇଁ ପଚାରି ଦେବେ। ମେମ୍ବର ନାଇଁ ପଚାରେ, ସରପଞ୍ଚ ନାଇଁ ପଚାରେ, କିଏ ବି ନାଇଁ ପଚାରି ଦେବେ। ଦେଖ, ଆମେ କେତେ ଅସୁବିଧା ନାଇଁ ଅଛୁ ବୁଢ଼ା ବୁଢ଼ୀ, ଆମକେ ପୁଅ ନେଇ ଝି ନେଇ। ଇତି ବସା ପଡ଼ିକରି ଗୋଟେ 50-60 ବର୍ଷ ହେଇଗଲା, ଆମକେ ଘର ମିଲୁନାହିଁ। ବୁଢ଼ା ବୁଢ଼ୀ କେନ୍ତା ଘରେ ଆମେ ବସା ପଡୁଛେ? ଖିଡ଼କି କୁଡ଼ିଆ ଲଗେଇ ଝିଲି ଡାବିଲୁ, ଝିଲି ବିଲି ସରିଗଲା। ରାତି କେତେ ପାନି ଆମ ଅସୁବିଧା, ଗୋଟେ ଘରେ ବୁଢ଼ା ନେଇକରି ଶୁଆଇଲୁ।
ଦଶଦା ହରିଜନ, ତାରାବେଡ଼ା। ଦିନ ଘରେ ତ ଅବସ୍ଥା ହେଇଗଲା, ଘର ନାହିଁ, କୁଡ଼ିଆ ନାହିଁ, କିଛି ନାହିଁ। ତାଙ୍କର ଖାଇବା ପିଇବା କିଛି ଅସୁବିଧା, ବେଶୀ ଅସୁବିଧା। ତାଙ୍କେ ରହିବାକୁ ଜାଗା ନାହିଁ, ଉପରା ହେଇଗଲା, ଘର କୁଡ଼ିଆ ଅବସ୍ଥା ହେଇଗଲା, ଛୋଟା ମେଟା ହେଇଗଲା। ଦିନୁ ହରିଜନକେ ତାକେ ଏବେ ଏକା ଜଲ୍ଦି ଗୋଟେ ଘର ଗୁରା ଗୋଟେ ତମେ ସାହାଯ୍ୟ କରଲେ ଏକା ହେସି ବୋଲିକରି କହିବୁଛି। ଆମେ ସରପଞ୍ଚକେ କହିଲୁ, ହେ ତାନେ ସବୁ ତାନେ ଜଣାଇ ଜଣାଇ ବୁଲଲା ଫନେ କେବେ ହେଲେ ତାର କଥାକେ ନାଇଁ ଶୁଣଲା। ନି ଥାକା ଗରିବ, ବେଟା ନାଇଁ ବେଟି ନାଇଁ, ତାର ଅସୁବିଧା ବେଶୀ। ହାତ ଗୋଡ଼ ଛୋଟା ଲୁଲା ହେଇଗଲା, କନ୍ ବାଟେ ଗଛ କୁଟ ଡଗରାଇସି, କନ୍ ବାଟେ ଘର କୁଡ଼ିଆ ବାନ୍ଧସି। ତମେ ସରକାର ଗୋଟେ ଆମକେ ସାହାଯ୍ୟ ନାଇଁ କରଲେ ଦିନୁ ହରିଜନ କନ୍ ଗଛେ ଖୁଟେ ମରି ଯାଇସି।
ଅନ୍ୟପଟେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅସହାୟ ଗରିବ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଭଳି ଯୋଜନା କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ ଏହିସବୁ ଯୋଜନା ଦୀନ ହରିଜନ ଭଳି ଅସହାୟ ଗରିବ ପରିବାର ପାଖରେ ପହଞ୍ଚି ନ ପାରିବା ଅଞ୍ଚଳରେ ସରକାରଙ୍କ ସରକାରୀ ଆବାସ ଯୋଜନା କେତେ ସଫଳ ରୂପାୟନ ହେଉଛି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଦୀନ ହରିଜନ ଅତ୍ୟନ୍ତ ଗରିବ ହୋଇଥିବାରୁ ଯଥାଶୀଘ୍ର ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡେ ଦେବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। ନବରଙ୍ଗପୁର ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।